ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବହୁତ ସୁନ୍ଦର ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖିଲେ ତ, ମାନେ ବ୍ୟାକ୍ ସାଇଡ୍ରୁ ଆସୁଥିଲେ, ଆଉ କହିବି କ'ଣ, ତାଙ୍କ ପରିଚୟ ସେ ନିଜେ, ଯାହାକୁ ସମସ୍ତେ ମାନେ ଦେଖିବା ପାଇଁ ମାନେ ଆଖି ଝଲସି ଯାଏ। ତେବେ ନିଜ ମୁଖରେ ନିଜ ନାଁ ଆଉ ମହାପ୍ରଭୁଙ୍କ ପାଖରେ କ'ଣ ଅନୁଭୂତି?
ଜୟ ଜଗନ୍ନାଥ। ଇଏ ମୁଁ କ'ଣ କହିବି, ପ୍ରଭୁଙ୍କ ପାଖରେ ଲୀଳା। 2-3 ଦିନ ହେଇଗଲାଣି ମନର ଇଚ୍ଛା, ତା ମନକୁ ଲାଗୁଥିଲା ଯେମିତି ଯେ ଯାଇକି ଟିକେ ଦର୍ଶନ କରିବି। ଆଉ ଆଜି ଯେଉଁ କୁହନ୍ତି ଆଜିର ଦିନରେ ମୁଁ ଟିକେ ଜନ୍ମ ହେଇଥିଲି, ସେଇଥିପାଇଁ ସେ ଜନ୍ମଦିନ ପାଇଁ ଭାବିଲି ଆଜି ପ୍ରଭୁଙ୍କୁ ଦର୍ଶନଟେ କରିଦେଇକିରି ତାପରେ ସବୁକିଛି ଆଗ ପ୍ରଭୁ, ତାପରେ ସବୁ କାଳିଆଙ୍କର ଯେଉଁଠି। ଆଉ ମୋତେ କାହିଁକି ନା ଅନ୍ତରାତ୍ମାରୁ ଲାଗୁଥିଲା, ମୁଁ ଘରେ ବି କାଲି ପରଦିନ କହିଲି, ମୁଁ କହିଲି କାହିଁକି ମୋତେ ଲାଗୁଛି ଯେ ଟିକେ ଦର୍ଶନଟେ କରିବା। ତ ମୁଁ କହିଲି ତାହେଲେ 1 ତାରିଖ ଦିନ କରିବା। ସେଇ ଗୋଟେ ଦିନ ମୁଁ ସମସ୍ତଙ୍କଠୁ ସୁଟିଂ ଡେଟ୍ ଗୁଡ଼ା ବନ୍ଦ କରିଛି, ତ ସେଇଥିପାଇଁ ଆଜି ଆସିଛି ପ୍ରଭୁଙ୍କୁ ଦର୍ଶନ କରିଦେଇକିରି ତାପରେ ଯେମିତି ଏଇ ବର୍ଷଟା ଭଲ ହଉ, ତାରି ପାଖରେ ସବୁ ସମର୍ପଣ କରିକିରି ଚାଲିଯିବି ଆଉ।
ନାଇଁ ନାଇଁ, ଆଜି ଆପଣଙ୍କୁ ଯିବା ପାଇଁ ଦିଆଯିବନି। ମାନେ ମୋ ନିଜସ୍ୱ କଥାରେ ଆଜି ଛାଡ଼ିବା କ'ଣ କହୁଛନ୍ତି ଆପଣମାନେ? ଆଜି ପାଇଛେ ବହୁତ ଦିନ ପରେ ଆମ ସମସ୍ତଙ୍କ ପ୍ରିୟ ଉପେନ୍ଦ୍ର ଭାଇ, ତାଙ୍କୁ ଯାହାକୁ ପାଇଛେ ଆମେ। ତେଣୁ ମୋ ମନ କହୁଛି ଆଜି ଛାଡ଼ିବାନି, ଆଜି କେବଳ ଅନୁଭୂତି ତାଙ୍କରି ଠାରୁ ନେବା, କାରଣ ସେ ବହୁ ଚହଳ ପକେଇଲେଣି। ଆଜି ମହାପ୍ରଭୁଙ୍କ ପାଖରେ ଟିକେ ନା କ'ଣ କହୁଛନ୍ତି? ଆଚ୍ଛା ହଉ, ଆଜି ଜନ୍ମଦିନ।
ଆଜ୍ଞା।
କ'ଣ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ଆଜି ଭୂପେନ୍ଦ୍ର ସାର୍ଙ୍କର ଜନ୍ମଦିନ? ଆପଣଙ୍କର ପ୍ରିୟ ଭୂପି ଭାଇଙ୍କ ଜନ୍ମଦିନ ଜାଣିଥିଲେ? ଜାଣିନଥିଲେ ନା? ଭୂପେନ୍ଦ୍ର ସାର୍ କ'ଣ ଜାଣିଥିଲେ କି? ଆଁ, କାହାକୁ କହିଥିଲେ? ଓ, କେହି ଜାଣିନାହାନ୍ତି। ଆପଣମାନେ ଖାଲି ବସିକି କହୁଛନ୍ତି। ସିଏ ଆସିଲେ ବୋଲି ଆମେ ଏଠି ଜଗନ୍ନାଥଙ୍କ ପାଖରେ ଆଜି ଜାଣିଲେ ନା, ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଡାକି ଆଣିଲେ ଜନ୍ମଦିନରେ ଆସ। ତେଣୁ ଆମକୁ ଆଜି ବହୁତ ଖୁସି ଲାଗିଲା। ଆମ ଜଗନ୍ନାଥ ପ୍ରେମୀମାନେ ଆଜି ଜାଣିଲେ ଯେ ଭୂପିନ୍ଦର ସାର୍ଙ୍କର ଜନ୍ମଦିନ। କ'ଣ କହୁଛନ୍ତି? ବଧାଇ ଦବା, କାରଣ ଦବା ଯେଉଁ କାମ ନ କରେ, ଦୁଆ ତାଠାରୁ ବହୁତ ଅସର କରେ। ସବୁବେଳେ ତାଙ୍କ କଥା ଆପଣମାନେ ଶୁଣନ୍ତି। ଆଜି ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ସିଂହଦ୍ୱାର ସେ ଠିଆ ହେଇଛନ୍ତି, ଆଶୀର୍ବାଦ ପ୍ରଦାନ କରିବେ। ଅଗଣିତ ଭକ୍ତ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ଆପଣ ଏମିତି ଆଗରୁ ଆଗକୁ ମାନେ ଆମ ଓଲିଉଡ଼ରୁ ବଲିଉଡ଼ ଯାଇ ହଲିଉଡ଼କୁ ପହଞ୍ଚି ଯାଆନ୍ତୁ ନା କ'ଣ? କେମିତି ଲାଗୁଛି?
ବହୁତ ବହୁତ ଧନ୍ୟବାଦ, ଏତେ ଶୁଭକାମନା ମୋ ପାଇଁ କଲେ ବା ଏ ଯାହା ପ୍ରଭୁଙ୍କର ଲୀଳା, ସେଇଥିପାଇଁ ତାଙ୍କ ନାଁ ଜଗତର ନାଥ ବା ସେ ଜଗତ ସିଏ ସବୁ ବୁଝନ୍ତି। ତାଙ୍କରି ଆଗରେ ଯେତେବେଳେ କୁହନ୍ତି, ମୋର ବିଶ୍ୱାସ ଯେ ଯଦି ଆମେ ଆମ ମନର କଥା ପ୍ରଭୁଙ୍କ ଚରଣରେ ଥୋଇଦେବା, ତାପରେ ସେଇଠୁ ସିଏ ଧରିକି ନେଇଯାଆନ୍ତି। ତ ସେଇ ଆଶା ଓ ବିଶ୍ୱାସରେ ଆଉ ସବୁବେଳେ ପୁରୀ ମୋତେ ଲାଗେ ଯେମିତି ମୋ ଦ୍ୱିତୀୟ ଘର। ଆଜିରୁ ନୁହଁ, 20-25 ବର୍ଷ ହେଇଗଲାଣି ଯେବେଠୁ ଇଣ୍ଡଷ୍ଟ୍ରିରେ ଆସିଛି। ସବୁବେଳେ କେଉଁ ନା କେଉଁ ବାହାନାରେ ମୁଁ ପୁରୀକୁ ଆସେ, ଯିବା, ପ୍ରଭୁଙ୍କୁ ଦର୍ଶନ କରେ, ଯିବା। ଲୀଳା ଚାଲିଛି, ଭଗବାନଙ୍କ ଆଶୀର୍ବାଦ ରହିଛି, ଲୋକଙ୍କୁ ଭଲ ପାଇବା ମିଳୁଛି। ଏତିକି ଭଲ ମଣିଷଟେ ହେଇକି ରହିଥାଏ ସବୁବେଳେ, ଏଇଟା ପ୍ରଭୁଙ୍କ ପାଖରେ କାମନା ମୋର। ଆଉ ଏଇ ଭଲ ମଣିଷ ହେଇକି ରହି ଦିନେ କେଉଁ ଦିନ ଆମେ ସମସ୍ତେ ଆସିଛେ ଯିବା ପାଇଁ, ସେଇ ପ୍ରଭୁଙ୍କର ଯେଉଁଦିନ ଇଚ୍ଛା ହେବ। କିନ୍ତୁ ଏତିକି ଯେ ସମସ୍ତଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଆମେ ସମସ୍ତେ କହୁ 4 କୋଟି ଓଡ଼ିଆଙ୍କର ଇଏ ଆମ କାଳିଆ, ଆମ ପ୍ରଭୁ ଜଗନ୍ନାଥ। ମୋତେ ଲାଗେ ବୋଧେ ସାରା ଜଗତର ଇଏ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଧରେ ସମ୍ଭାଳିକି ରଖିଛନ୍ତି। ଏମିତି ସମସ୍ତ ଆମ ଓଡ଼ିଆମାନଙ୍କର ଆମେ କହିପାରିବା ସ୍ୱାଭିମାନ ଅଭିମାନ ଯାହା ଆମର ସମସ୍ତଙ୍କ ପାଇଁ, ଏମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଟିକେ ମୋ ଉପରେ ବି ରଖିଥାନ୍ତୁ।
ନାଇଁ, ଆପଣଙ୍କ ଉପରେ ତ ନିଶ୍ଚିତ ଅଗଣିତ ଭକ୍ତମାନେ, ଜନତାମାନେ, ସାରା ଓଡ଼ିଶା ଆପଣଙ୍କ ପାଇଁ ପାଗଳ। ତେଣୁ ଆଶୀର୍ବାଦ ତ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେବେ ଗୋଟିଏ କଥା, ଆମେ ଜଗନ୍ନାଥଙ୍କ ପାଖକୁ ଆପଣ ଯେତେବେଳେ ଆସନ୍ତି, ମନ ହୁଏ ଦର୍ଶନ କରିକି ଯାଆନ୍ତି। ଜଗନ୍ନାଥଙ୍କୁ ନେଇ ଆପଣ ଆଜି ଚଳଚ୍ଚିତ୍ର ଜଗତରେ ଯେଉଁ ପ୍ରକାର ସ୍ଥାନ ଅଧିକାର କରିଛନ୍ତି, ଆ ଭିତରେ ଜଗନ୍ନାଥଙ୍କୁ ନେଇକି ଗୋଟେ ସବୁଠୁ ରୋଚକ ଅନୁଭୂତି?
ଅନୁଭୂତି ଏଇଠି ମୁଁ ମୋତେ ଲାଗେ ଯେ ବୋଧେ ତାଙ୍କର ହିଁ ଆଶୀର୍ବାଦ, ଯେଉଁଥିପାଇଁ ମୁଁ କାହିଁକି କହୁଛି ଯେ 2-3 ଦିନ ହେଇଗଲାଣି ମୁଁ ମୋ ଆତ୍ମାରୁ ମୋତେ ଲାଗୁଛି ଯେମିତି ପ୍ରଭୁଙ୍କର କ'ଣ ଗୋଟେ ଇଚ୍ଛା ଅଛି ଯେ ମୁଁ ଯାଇ ଟିକେ ଦର୍ଶନଟେ କରିବି। ମୋତେ କେମିତି ଗୋଟେ ଯେମିତି ସେ ଡୋରଟେ ଭିଡ଼ୁଛି, ଏଇଟା ମୋର ସବୁଠୁ ହିଁ ଅଦ୍ଭୁତ ଲାଗିଲା। ସେଇଥିପାଇଁ ମୁଁ 2 ଦିନ ହେଲାଣି ମୋ ଧର୍ମପତ୍ନୀଙ୍କୁ ମୁଁ ସେଇଆ କହୁଛି, ମୁଁ କହିଲି ନାଇଁ ଯିବା ଯେମିତି ହେଲେ। ମୋର ସୁଟିଂ ଡେଟ୍ସ ଗୁଡ଼ା ବି ସବୁ ଗୋଟେ ପରେ ଗୋଟେ, ପୁଣି କାଲି ଆଜି ଯିବି, କାଲି ପୁଣି ସୁଟିଂ। ଆଜି ଗୋଟେ ଦିନ ଯେହେତୁ ଜନ୍ମଦିନ, ମୁଁ କାହାକୁ ଡେଟ୍ ଦେଇନଥିଲି। ତ ମୁଁ ସେଇଠି ମଝିରେ ଭାବିଲି 3 ଦିନ ଆଗରେ ଯେ ଯଦି ମୁଁ କାହାକୁ ଡେଟ୍ ଦେଇନି, ମାନେ ମୁଁ ଯେମିତି ହେଲେ ଏଇ ଗୋଟେ ଦିନ ମୁଁ ଯାଇକି ପ୍ରଭୁଙ୍କ ପାଖରେ ଯାଇକରି ମୁଣ୍ଡିଆଟେ ମାରିବି, ଆଶୀର୍ବାଦ ନେଇକି ଆସିବି। ଆଉ ସେଇ ମୋତେ ପୁରା ବିଶ୍ୱାସ ଏଇ ବର୍ଷ ପୁରା ପ୍ରଭୁ ସେମ୍ ସମ୍ଭାଳିକି ନେଇକି ପଳେଇବେ। କୋଉଠି ନା କୋଉଠି ମୋତେ ମାନେ ମନ ହୃଦୟ କୋଉ ଆତ୍ମାରୁ ମୋତେ ଭିଡ଼ୁଛି ଯେ ଆସେ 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 ଆସେ, ଆସିକି ପହଞ୍ଚିଗଲି।
ମୋତେ ଅଦ୍ଭୁତ ଲାଗୁଛି ଲାଷ୍ଟ ଗତ 3 ଦିନରୁ। ମୁଁ ଦୁଇଥର ତିନିଥର ମୋ ସ୍ତ୍ରୀକୁ ବି ସେଇଆ କହିଲି। ତ ସେଇଥିପାଇଁ କେବଳ ସେଇ ଇଏରେ ଆସିଛି ପ୍ରଭୁଙ୍କ ପାଖରେ। ସବୁ ତ ତାରି ଲୀଳା, ଆମେ ଯାହା କରୁଛୁ କୋଉଠି ତାଙ୍କର ଆଶୀର୍ବାଦ ଥିଲା ବୋଧ ହୁଏ, ସେଇଥିପାଇଁ ଟିଭିରେ ମାତ୍ର ପଳେଇ ଆସୁଛୁ। ଆଉ ତ ଆମେ ବି ସେଇ ମାନେ ସାଧାରଣ ମଣିଷ ଆଜ୍ଞା, ଆଉ ତ ତାଠୁ ଭିନ୍ନ କିଛି ନାହିଁ। କେବଳ ଟିଭି ବଡ଼ ପର୍ଦ୍ଦାରେ ଆସିଗଲୁ ବୋଲି ଲୋକଙ୍କୁ ହେଇ ବାବା, କିନ୍ତୁ ସବୁ ତାରି ଲୀଳା, ତାରି ଲୀଳା ତଳେ କିଛି ନାହିଁ।
ବଢ଼ିଆ କଥା କହିଲେ, ମହାପ୍ରଭୁଙ୍କ ଲୀଳା ତଳେ କିଛି ନାହିଁ। ଅବଶ୍ୟ ଆପଣ ଇଏ ହେଉଛି ବଡ଼ପଣ, ଆଉ ସହଜ ବି ଲୋକ ବି ବଡ଼ ଦେଖୁନାହାନ୍ତି ଛଅ ହାତରେ, ମାନେ ତାଙ୍କର କଥା ବି ଆଉ ସବୁ କାର୍ଯ୍ୟ ବି ବଡ଼ପଣ ଏବଂ ମହତ୍ଵପଣ। ଇଏ ମହତ୍ଵପଣିଆ ଯାହା କହିଲେ ମୁଁ ଜଣେ ସାଧାରଣ ମାନବ, ଏ କଥା ତ ନିଶ୍ଚିତ। ତେବେ ଆମର ଭୂପି ଭାଇଙ୍କଠୁ ଆମେ କ'ଣ ଜାଣିବାକୁ ଚାହିଁବା? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, କ'ଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ ଜନ୍ମଦିନରେ?
ଜନ୍ମଦିନରେ ମୁଁ କ'ଣ, ମୁଁ ଖାଲି ଆଶୀର୍ବାଦ ଚାହିଁବି ସମସ୍ତଙ୍କଠୁ, ଭଲ ପାଇବା ଚାହିଁବି। ତା ସହିତ ଏତିକି କୁହନ୍ତି ମିଳିମିଶି ରହିବା, ପ୍ରଭୁଙ୍କର ଯେଉଁ କୁହନ୍ତିନି ସ୍ମରଣ କରିକିରି ସବୁ କର୍ମ ଭଲ ମନରେ କରିବା। ଆଉ ଆସିଛେ ଯିବା ପାଇଁ, ତା ଭିତରେ ସେଇ ଯାତ୍ରାଟାକୁ ଟିକେ ମାନେ ତିଆରି କରିବା, ମିନିଂଫୁଲ୍ କରିବା, ସେଇ ଯାତ୍ରାଟାକୁ ମିନିଂଫୁଲ୍ କରିଦେବା। ବାକି ତ ଯାହା ତା ଲେଖା ଅନୁଯାୟୀ ଆମେ ସମସ୍ତେ ଜୀବନଟା ଏଇଠି ଗଢ଼ୁଛୁ, କିନ୍ତୁ ମଣିଷଟାକୁ ଟିକେ ଭଲ ପାଇବା ଯେଉଁ ଆଖପାଖରେ ରହିଛି, କାରଣ ସେ ବି ପ୍ରଭୁର ହିଁ ଛୁଆ, ପ୍ରଭୁଙ୍କର ହିଁ ଆଶୀର୍ବାଦରେ ସବୁ ଏଇଠି ଅଛନ୍ତି। ଆମେ ମଣିଷକୁ ଆଗ ଭଲ ପାଇଯିବା, ଆଉ ସେତିକି ଖାଲି ମୋର ଅନୁରୋଧ ସମସ୍ତଙ୍କୁ। ଆଉ
ଭୂପି ଭାଇଙ୍କର ହସ ହସ ମୁଖ ଏମିତି ସଦାବେଳ ପାଇଁ ଥାଉ। ମୁଁ ଆଜି ଛାଡ଼ିବାକୁ ମନ କରୁନା, ନାଇଁ ନିଶ୍ଚିତ ଛାଡ଼ିବା। ସେ ଅବଶ୍ୟ ପ୍ରସାଦ ବାହାରିନି, ପ୍ରସାଦ ପାଇକି ଯିବେ ନା। ଆଚ୍ଛା ଭୂପି ଭାଇ, ଆପଣ ଏଇ ଯେଉଁ ଆମର ସୀତାରାମ ସାର୍ଙ୍କର ଏ ଗୋଟେ ପ୍ରଚେଷ୍ଟା, ନମିତା ମ୍ୟାଡ଼ାମଙ୍କର ଜୟ ଜଗନ୍ନାଥ ଟିଭି, କେମିତି ଲାଗୁଛି ଆଉ କ'ଣ କହିବେ?
ନାଇଁ ନା, ମୁଁ ମାନେ ସୀତା ସାର୍ ତ ମୋ ବଡ଼ ଭାଇ ଭଳିଆ, କାରଣ ଭାବି ଉଭୟଙ୍କୁ ମୁଁ ସବୁବେଳେ କହିଲି, ମୁଁ କହିଲି ଆପଣ ସାର୍ ଯେତେ ଯାହା କରିଛନ୍ତି, ଯେତେ ଚ୍ୟାନେଲ୍ସ ଆପଣ କରିଛନ୍ତି, ଓଡ଼ିଶାକୁ ଏତେ ଭେଟି ଦେଇଛନ୍ତି, ସେ ଗୀତ ହଉ, ସିନେମା ହଉ, ଯେକୌଣସି ସେ ରେଡ଼ିଓ ହଉ, ଯେକୌଣସି କଥାରେ ସିଏ ତ ଗୋଟେ ମାନେ କୁହନ୍ତିନି ମାଇଲ୍ ଷ୍ଟୋନ୍ ଆମ ଓଡ଼ିଶା ପାଇଁ, ଗୋଟେ ଆଇକନ୍ ହିସାବରେ। କିନ୍ତୁ କରୁ କରୁ ଗୋଟିଏ କେଉଁ ସମୟରେ ପ୍ରଭୁଙ୍କର ମନ ଭିତରେ କଥାଟା ଆସିକରି ଯେ ଜଗନ୍ନାଥ ଟିଭିଟେ କରିଦେଲେ, ସେ ଜାଣିପାରିନାହାନ୍ତି ଯେଉଁ ଭକ୍ତ ଆସିପାରୁନାହାନ୍ତି, ପୁରୀ ପହଞ୍ଚି ପାରୁନାହାନ୍ତି, ଓଡ଼ିଶା ବାହାରେ, ଭାରତର ବାହାରେ, ବିଶ୍ୱ ଦରବାରରେ ଯେଉଁମାନେ ରହିଛନ୍ତି, ସେ ତାଙ୍କ ଘରକୁ, ତାଙ୍କ ଡ୍ରଇଂ ରୁମ୍କୁ, ତାଙ୍କର ଯିଏ ଦୋକାନରେ ଅଛି ସେ ଦୋକାନରୁ ବାହାରି ପାରୁନି, ସେ ଦୋକାନରେ ବସିକରି ପ୍ରଭୁଙ୍କର ଦର୍ଶନ କରିପାରିବା। ଏ କ'ଣ ଛୋଟ କଥା ଆଜ୍ଞା? ଇଏ ବହୁ ବଡ଼ କଥା। ସେଥିପାଇଁ ସୀତା ସାର୍ଙ୍କୁ, ନମିତା ଭାବିଙ୍କୁ ଇଏ ଆଶ୍ରିତ, କେଉଁଠି ନା କେଉଁଠି ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଆଉ କେଉଁଠି ନା କେଉଁଠି ସେ ଚିନ୍ତାଟା ମୁଣ୍ଡରେ କେତେବେଳେ ଗୋଟେ ପ୍ରଭୁଙ୍କ ଥ୍ରୁ ଆସିକି ପହଞ୍ଚିଲା ଯେ ଏଇ ସେବାଟା ଗୋଟେ କର, ଯେଉଁମାନେ ମୋ ପାଖକୁ ପହଞ୍ଚି ପାରୁନାହାନ୍ତି ତାଙ୍କ ପାଖକୁ ଆମେ ପହଞ୍ଚିଯିବା ତାଙ୍କ ଘରେ। ବହୁତ ବଡ଼ କଥାଟେ। ମୁଁ ଚାହିଁବି ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଉଭୟଙ୍କ ଉପରେ ରହୁ, ତାଙ୍କ ପରିବାର ଉପରେ ରହୁ। କାରଣ ଯଦି ସିଏ ଆମ ପାଇଁ ଚିନ୍ତା କରୁଛନ୍ତି, ଆମେ ଚାହିଁବା ପ୍ରଭୁ ତାଙ୍କ ପାଇଁ ଚିନ୍ତା କରନ୍ତୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ଆମେ ଭୂପି ଭାଇଙ୍କୁ ଦେଇକି ଖୁସି କରିବା ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ସେଇ ଗୋଟିଏ ଛୋଟିଆ ପୁସ୍ତକ ଯେଉଁଥିରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ତା ବ୍ୟତୀତ ଆଉ ତ ସବୁ ସେ ଜାଣିଛନ୍ତି, ତାଙ୍କୁ କହିବା ଦରକାର ନାହିଁ। ତଥାପି ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସୁନ୍ଦର ମାହୋଲ ଥିଲା, ବଡ଼ ସୁନ୍ଦର ଭାବରେ ଆମେ ଦେଖୁଥିଲେ ଜାନେ ମାନେ ହସ୍ତି ଦିଗ୍ଗଜ ଭୂପିନ୍ଦର ସିଂଙ୍କୁ ବଢ଼ିଆ ସୁନ୍ଦର ଭାବରେ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା।